Guys, welcome back to my YouTube channel Jyotsna Official. Guys, ଆଜି ହେଉଛି ଶନିବାର ଆଉ ଏବେ ବାହାରିଛି ମୁଁ ଯିବା ପାଇଁ ଟିକେ ସାଙ୍ଗମାନଙ୍କ ପାଖକୁ। ଆଉ କହିବାକୁ ଗଲେ ଆଜି ଆମେ କଲେଜ ଯିବା ପାଇଁ ବି ବାହାରିଥିଲୁ, କାହିଁକିନା କିଛିଟା ଆଉ ସାର୍ଟିଫିକେଟ୍ ଆଣିବାର ବି ବାକି ଥିଲା। ବଟ୍ ସେସବୁ ତ ଆଜି ତ ଶନିବାର, ମହରମ, ତ କଲେଜ ସ୍କୁଲ ସବୁ ଛୁଟି ଅଛି। ତ ଆଉ କିଛି ଗୋଟେ ପ୍ଲାନିଂ ଅଛି ଆଜି ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ମୁଁ କଲେଜ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ। ଗାଇଜ୍, ମୁଁ ଆସିକି ଏଇଠି ପହଞ୍ଚି ଯାଇଛି ସାଙ୍ଗମାନଙ୍କ ପାଖରେ। ଦେଖନ୍ତୁ ହିରୋଇନକୁ।
ଯାବେ।
ଏଠି କାହା ପାଇଁ ଆସିଛି, ସେଇଟା କ'ଣ ଠିକ୍ ହେଇଥିଲା, କୁଆଡ଼େ କ'ଣ ହେଇଗଲା, ସରି।
ଆମେ ଆଜି କ'ଣ କଲୁ? କ'ଣ କଲୁ?
କ'ଣ କଲ?
ଆମେ ଆଜି ସିଭିଲ ଡ୍ରେସରେ ଫାର୍ଷ୍ଟ ଟାଇମ୍ ପାଇଁ।
ସିଭିଲ ଡ୍ରେସ୍ ଫାର୍ଷ୍ଟ ଟାଇମ୍ ପାଇଁ ନାଇଁ ତ।
ଆଉ ସେଇଠି ଗାଡ଼ି ଉପରେ ସସ୍ମିତା ବସିଛନ୍ତି।
ଏଇଠି କେବେ ସିଭିଲ ଡ୍ରେସ୍ ଠିଆ ହେଇଛି?
ଆମେ ଏଇଠି ଆସିଛୁ ଟିକେ ସାଙ୍ଗମାନେ ଟିକେ ମଜାମସ୍ତି କରିବା ପାଇଁ ଆସିଯାଇଛୁ ବହୁତ ଦିନ ପରେ।
ମତେ ପିମ୍ପୁଡ଼ି କାମୁଡ଼ି ଦେଲା।
ଆଉ କିଛିଟା ସାଙ୍ଗ ବି ଆସିନାହାନ୍ତି।
ନାଇଁ ତ, ସାର୍ଟିଫିକେଟ ପାଇଁ ଆସିଥିଲୁ, କିନ୍ତୁ କ'ଣ ହବ, ଆମେ ମୂର୍ଖ ଗୁଡାକ।
ଆରେ ମୁଁ ତ ସେଇଟା କହିଲି ନା ଆଗରୁ, ଅଲରେଡ଼ି ମୁଁ କହିଦେଇଛି।
ହଁ, କ'ଣ ହେଇଥିଲା କ'ଣ?
ତ ଚାଲନ୍ତୁ, ସେମାନେ ଟିକେ ରିଲ୍ସ ଫିଲ୍ସ କରିବେ, ତ କରିସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା କହିଲି ବା।
ଆଉ ସେଟା ଶଶୀ ଫୋନ ଶଶୀ।
ସସ୍ମିତା ସେଠି ଗାଡ଼ି ଉପରେ ବସି ଫୋନ୍ରେ କଥା ହେଉଛି ବୋଲି କହିସାରିଲିଣି।
ଚଢ଼ିଆ ଚୁଟି କାଟି ଦେଇଥିଲୁ ଚୁଟି ବୋଧେ।
ତ ଚାଲନ୍ତୁ, କେମିତି କ'ଣ ସବୁ ଆମେ କରୁଛୁ ଆପଣମାନେ ଭିଡ଼ିଓରେ ଦେଖିବେ।
ମୁହଁରେ ହଁ ବା।
ୟାଙ୍କର କ'ଣ ଗୋଟେ କଥାବାର୍ତ୍ତା ଚାଲିଛି, ୟାଙ୍କର ଏଠି ରିଲ୍ସ ଚାଲିଛି।
ଆଇ ଉଠୁ। କଲି।
ସ୍କୁଟିରେ ବସି ୟାଙ୍କର ରିଲ୍ସ ଚାଲିଛି। ଆଇ ହାଇ, ଏ ସାଙ୍ଗ, ମୋର କପିରାଇଟ୍ ବାଜିବ ଭିଡ଼ିଓ। ମୋର ଗୋଟେ ଭିଡ଼ିଓ ଅଲରେଡ଼ି କପିରାଇଟ୍ ବାଜିଯାଇଛି। ଦେଖ ଦେଖ। ନା ନା,
ଏଇ ଲଭ କରନା, ମାଚିସ୍ ଖୋଳରେ ମାଚିସ୍ ଖୋଳ
ମାଚିସ୍ କହିଲେ ଏମିତି କରିଦବ।
କଲି।
सावन को पानी चिसो चिसो मौसम था तब तो जवानी।
ହେଲା କତ ଜବାନୀ ସାଙ୍ଗେ ସାଙ୍ଗେ ତୁ ଏଇଟାକୁ ଏମିତି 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 କଲାବେଳେ ସେ ଗୀତ ବାଜିବ। ଏମିତିଆ କତ ଜବାନୀ ସାଙ୍ଗେ ସାଙ୍ଗେ ଏମିତି କରିଦବୁ।
ସରିଲା। ଜବାନୀ ଷ୍ଟାର୍ଟ କର।
ଚାଲ ଷ୍ଟାର୍ଟ।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ଶୁଖେ?
ଅନ୍ଧାର ହେଇଗଲା। ଚାଲ ଚାଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତମେ ଠିଆ ହୁଅ, ଆସନି ଉପରୁ ଆଇଲେ ଏମିତି ଅଧାରୁ ଅନ୍ଧାର ହେଇଯାଉଛି ବା। 3, 2, 1, ଷ୍ଟାର୍ଟ।
କାହିଁକି ଆଜି କଣ କରୁଛ ତମେ କେଜାଣି?
ଇଆଡ଼ୁ ଓଢ଼ଣୀ
ରବି ଭୁଲିଗଲେ, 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 ସେ ଭୁଲିଗଲେ ପୁରା।
କିଛି ଓଢ଼ଣୀ ବୁଲିଲେ ବୁଲୁନି। ଓଢ଼ଣୀ ଜମା ଉଡୁନି, ଉଡ଼ିଲେ ସିନା ଭଲ ଲାଗିବ।
ନ ଉଡ଼ିଲେ ମୁଁ କଣ କରିବି?
ଉଡେଇବ
ତୋର ତ ଓଢ଼ଣୀଟା ଉଡୁଛି ବୋଲି
ସେ ପୁରା ଭୁଲିଗଲ।
ଉଡ଼େଇବି ମାନେ ଏମିତି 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 କରିବି ବା।
ଆରେ ଏମିତି ଦିଥର କରିବ, ଏପଟକୁ ଦିଥର କରିବ ନା।
ଚାଲ।
ତମେ କଣ କଲ କିଛି ଜଣା ହିଁ ପଡିଲାନି।
3, 2, 1, ଷ୍ଟାର୍ଟ।
ପବନ କାହିଁକି ଆଜି
ଷ୍ଟାର୍ଟ କରିବାକୁ କହିଲେ କହିବି କହିବ।
ଷ୍ଟାର୍ଟ କର।
ଏଇ ଜିସୁନ ଜିସୁନଟା ରୁହ, କହିସାରେ। ଏଇପଟେ କରିବା ଟି,
ଯିସୁ ଏପଟୁଆ।
ମତେ କେମିତି ସେପଟେ କହୁଥିଲ?
ଏପଟୁଆ ବି ହବ,
କାହିଁକିନା ଯୋଉଟା ବି କରିବା ଗୋଟେ ସାଇଡ୍ କରିବା ନା।
କିନ୍ତୁ ଏଇପଟେ ହିଁ ଭଲ ହବ। ଡାହାଣ ପଟେ ତ ସମସ୍ତଙ୍କର ଭଲ ହୁଏ, ତୋର ବାଁ ପଟିଆ କି?
ଆଉ ସେ ଯାହା ବି ହଉ କୁହ, କାହିଁକିନା ଆମେ ଯୋଉଟା କରିବା ସେମ୍ ପଟେ।
ଡାହାଣ ପଟିଆ। 1, 2।
ଆଉ ତପ୍ତ ଜବାନଟା କୋଉ ପଟେ କରିବା?
ତୋ ଜବାନୀ।
ତପ୍ତ ଜବାନୀ ଏମିତି ଏମିତି କରିବା ନା।
ହଁ, ତତେ ସାଇଡିଆ କେତେବେଳେ
ଆଉ ମତେ କେମିତି କହିଲ ସାଇଟିଆ କରିବାକୁ?
ଆରେ ସେଇଟା କଥା ନାହିଁ, ମୁଁ କହୁଛି ଆମେ ଦି ଜଣ କରିବୁ ତ ସିଏ ସେଇପଟେ କରୁଥିବେ, ମୁଁ ଏଇପଟେ।
କହିଲି? ଏ ତାକୁ ମୁଁ ସାଇଡିଆ କହିଛି।
ହଁ, କିଏ ଗୋଟେ କହିଲ ନା?
1 2 1 2 ଏମିତି ହିଁ କହିଛି। ତୁ ଏଇପଟେ କରିକି ଏଇପଟେ ହିଁ କରିଦେଲୁ।
ହଁ, ତମେ ସେମିତି କହିଲ।
ଦେଖ,
ଏଇପଟେ ଏମିତି ହିଁ ଯିବ, ସାଇଡ୍
ହଁ,
ଏଇଟା ଏମିତି କରିବୁ, ଏଇଟା ଏମିତି।
ମାନେ ପୁରା ସାଇଡ୍ ନୁହେଁ।
ମୁଁ ସେତେବେଳେ ଏଇପଟୁଆ ଜଣେ କି ଏପଟୁଆ କରୁଛି କି ନା, ସେ ଜଣା ପଡୁନି, ଭଲ ଦେଖାଯାଉଛି।
ତାହେଲେ ମୋର ଭୁଲ ହେଲା ତ।
ଆସ
ଆରେ ତମେ ଥରେ ବଜାଅ, କାହିଁକିନା ଆଗ ପଛ ହବ ନା। ତମେ କୋଉ ପଟେ କରିଦବ, ମୁଁ କୋଉ ପଟେ କରିଦେବି।
ହଉ,
ଦେଖିଲ, ମୁଁ ଏଇନା ଇଆଡ଼ୁ ପଳେଇଲି, ତମେ ସିଆଡ଼ୁ ପଳେଇଲ।
ଡାହାଣ ପଟିଆ ତ ଷ୍ଟାର୍ଟ ନା, ସେପଟୁଆ କରିଥିଲି ବୋଲି ବାଁ।
ହଉ ହଉ, ସେଇଟା ହିଁ କହୁଛି ନା, ସେଇଟା ଭୁଲ ହବ, ଏପଟ ସେପଟ ହବ ନା ଦି ଜଣ କରୁଛୁ। ହଉ, ଆଉ ଥରେ କର, ଆଉ ଥରେ।
ଚୁପ୍, ସାଢେ ସାଢେ କଣ ଭୁଲି ଯାଉଛୁ? 1 2 3 4, 1 2 3 4।
1, 2, 3, ଆଙ୍କର ଡ୍ୟାନ୍ସ ଦେଖିବ।
ଏ ମୋର 42ରୁ 38 ହେଇଛି।
କଂଗ୍ରାଚୁଲେସନ୍।
Thank you.
ଯାଅ, କିଏ ଚିହ୍ନ
ମୋ ଧନ ଆଉ କିଏ ହଉ। ହ୍ୟାଲୋ ହ୍ୟାଲୋ, ଧନ ଧନ, ଏ କାନ୍ଥ ଗଳିରେ ଅଛି, ଗୋଟେ ଭିଡ଼ିଓ କରୁଛି ତ ଯାଉଛି ସାଙ୍ଗେ ସାଙ୍ଗେ।
ଗାଇସ୍, ଆମର ଏଠି ଭିଡ଼ିଓ ଫିଡ଼ିଓ ସରିଯାଇଛି, ଅଳ୍ପ କିଛିଟା ଆମେ ଭିଡ଼ିଓ କରୁଛୁ।
ସରିଯାଇଛି, ସରିଯାଇଛି, ସବୁ ସରିଯାଇଛି।
ସରିନି, ଆହୁରି ଇଚ୍ଛା ଥିଲା ଭିଡ଼ିଓ ଫିଡ଼ିଓ କରିବା ପାଇଁ, ବଟ୍ ଟାଇମ୍ ନାହିଁ।
ଲାଗିନି, କାଟିଦେଲେ ଭଲ ଦେଖାଯାଉନି।
ପ୍ରଗତି କ'ଣ ତାଙ୍କ ବର୍ଥଡେରେ ଟ୍ରିଟ୍ ଦେଇନାହାନ୍ତି ବୋଲି ନେଇକି ଯାଉଛନ୍ତି।
ମୋ ବର୍ଥଡେ ସରିଲାଣି ମେ ମାସରୁ।
ହଁ, କହିବାକୁ ଗଲେ ଆମେ ଆସିଥିଲୁ କିଛି କାମ ପାଇଁ, କିନ୍ତୁ ହେଉଛି ଆଉ ଗୋଟେ, ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି।
ମେ, ଜୁନ, ଜୁଲାଇ ସରିବ 3 ମାସ। ନାଇଁ, ଆଉ କିଛି ହବ ନାହିଁ।
ବହୁତ କିଛି ହବ, ତମ ବାହାଘର ହବ ତାପରେ।
କୋଉଠି ଖାଇବା ଏବେ?
ଏଇଟା ଯିଏ ଲଗାଉଛନ୍ତି
ଇଏ ତ ଚାଉମିନ ବସି ପଳେଇଲା। କୋଉଠି ଖାଇବା? କୋଉଠି ଖାଇବା?
ସିଟ୍ ପଡୁଛି ବା ତାଙ୍କର।
ଏଇଟା ହିଁ ଆମ ଦୋକାନ
ସେଇ ଲୋକ ନୁହନ୍ତି।
ହଁ, ସେଇ ଗୋଟାକ। ଏଇଟା ନନଭେଜ ଭେଜ।
ନାଇଁ, ମୋର ବି ଆଜି ନନଭେଜ। ଏଠି ଆମର ଆସିଯାଇଛି ଭେଜ୍ ବିରିୟାନୀ, ଆଉ ବାକି ଏଇପଟେ 2 ଜଣ ବସିଛନ୍ତି, ତାଙ୍କର ନନଭେଜ୍ ଆସିବ।
ଖବର।
ଚିକେନ। ଖୁସି ଖୁସି ଖାଇଦିଅ।
ଖୁସି ଖୁସି ଡବଲ ଖୁସି।
ନା, ପ୍ରିୟଙ୍କା ଦେବେ ଯୋଉ ନା ହେଇନା ଡବଲ ଖୁସି। ତମେ ଦବନି?
କଣ କଣ?
ନା ନା,
ତମେ ଦବ, ମୁଁ ତମକୁ ଝଡ଼େଇ।
ପଇସା ନାହିଁ। କୁଞ୍ଚି ଦେଇଥିବ ସେମାନେ, କଣ କହିଲୁ, ଶାଢୀରେ ସବୁ କୁଞ୍ଚ ମୁଞ୍ଚ ହେଲେ ବସ ଲାଗିବ।
ଚିକେନ ଖାଇବା ଲୋକ, ଅଣ୍ଡା ବି ଚିକେନ ବି ଖାଇଚାଲ।
ଆଲୋ, ମୋ ଫୋନରେ ଭିଡ଼ିଓ କରୁଛୁ? ଏଇପଟୁ ଆସିବନି, ସେପଟୁ ଆସିବ।
ନାଇଁ ନାଇଁ, ଆସିବ ଆସୁନି,
ତଥାପି କଳା କଳା ଆଉଛି।
ଚଳିବ। ତମେ ତ ଗୋରା ଦେଖାଯାଉଛ, ସେତିକି କାଫି।
ଯା।
ଗାଇସ୍, ଆମେ ଏନେ ଖାଇକି ଆସିଗଲୁ, ଯାଉଛେ ଏନେ ଫାଇନାଲି ଘରକୁ, ଆଉ ସସ୍ମିତା ପଳେଇଲେଣି।
ସାର୍, ସେଇପଟେ ଗାଡି ଥିଲା।
ହଁ, ଗାଡ଼ିଟା ତାଙ୍କର ସେଇପଟେ ମାର୍କେଟ ପାଖରେ ଥିଲା। ତ ଏବେ ଆମେ ଯାଉଛୁ ଘରକୁ, ତ ଚାଲନ୍ତୁ ଯିବା। ଆଉ ପ୍ରଗତିକୁ thank you so much, କିଛି ଆମକୁ ଟ୍ରିଟ୍ ଦେଲେ। Thank you Pragati.
Welcome, welcome.
ଦେଖ ନା, ହଉ ଚାଲ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପ୍ରଗତି ତ ଘରକୁ। ଗାଇସ୍, ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ଯେ କେତେ ଗରମ ଆଉ ଝାଳରେ ମାନେ ଜଷ୍ଟ ଆସି ଘରେ ପହଞ୍ଚିଲି। ଟାଇମ୍ ଆସିକି 2ଟା ହେଲାଣି। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, ବହୁତ ହାଲିଆ ହାଲିଆରେ ଆସିଲି। ସବୁ ମାନେ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି ବହୁତ ସାରା ହେଲା ଦିନ ସାରା। କହିବାକୁ ଗଲେ ଆମେ ଯାଇଥିଲୁ କିଛି କାମ ପାଇଁ, ବଟ୍ ହେଲା ଆଉ କିଛି। କହିବାକୁ ଗଲେ ଆମେ ଯାଇଥିଲୁ କଲେଜରେ ଆଉ ଗୋଟେ ସାର୍ଟିଫିକେଟ୍ ଦେଇଥାନ୍ତେ, ସେଇଟା ଦେଇନଥିଲେ, ସେଇଟା ଆଣିବା ପାଇଁ ଯାଇଥିଲୁ। ଆଉ ଗୋଟେ ବି ସାଙ୍ଗର ବର୍ଥଡ଼େ ସେଲିବ୍ରେସନ୍ ହେଇଥାନ୍ତା, ବଟ୍ ସେଇ ତ ସାଙ୍ଗମାନେ କିଏ ଆସିଲେନି, ମନା କଲେ ନାଇଁ ଆଜି କଲେଜ ଏମିତିରେ ଛୁଟି ଅଛି, ତ କେହି ଦୂର ଦୂର ଯେଉଁମାନେ ପିଲା ସେମାନେ ଆସିବେନି, ମନା କଲେ। ତ କେହି ନ ଆସିବାରୁ ତ ଆମେ ଆଉ କ'ଣ ଅଲଗା କିଛି କରିପାରିଥାନ୍ତୁ। ସେଥିପାଇଁ ପ୍ରଗତି କହିଲା କି ତ ଚାଲ, ଆସି ତ ଯାଇଛ। ସେଥିପାଇଁ ମୋର ଯେଉଁ ତା ମାନେ ପ୍ରଗତିର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ନା, ତାର ସେ ଟ୍ରିଟ୍ ଦେଇନଥିଲା, ତ ସେ ଆଜି ଦେଇଥିଲା ଟ୍ରିଟ୍। ଆଉ ବାକି ପିଲାଙ୍କୁ ପରେ ବି ଦେବ। ତ ମୁଁ ଏବେ ଜଷ୍ଟ ଘରୁ ତ ଆସିଲି, ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ କେତେ ଗରମରେ ଆସିଛି, କେତେ କଷ୍ଟରେ ଭିଡ଼ିଓ କରୁଛି। ତ ମୁଁ ଏଇନା ଯାଇକି ଟିକେ ଫ୍ୟାନ୍ରେ ବସିକି ରେଷ୍ଟ ନେବି, ତାପରେ ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ସନ୍ଧ୍ୟାବେଳେ ଅପଲୋଡ଼ କରିବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.